ତେଣୁ ସିଏ ଗୋଟେ ଆସିଛନ୍ତି ରାଜନୀତିକୁ ଗୋଟେ ଆମୋଦ ପ୍ରମୋଦ ପାଇଁ କ'ଣ ଆସିଥାଇ ପାରନ୍ତି, କିନ୍ତୁ ତାଙ୍କ ଯେଉଁ ରାଜନୀତିରେ ରହିବା ପାଇଁ ଯେଉଁ ତ୍ୟାଗ, ଯେଉଁ ନିଷ୍ଠା ଦରକାର, ସେତିକି ତାଙ୍କର ଏପର୍ଯ୍ୟନ୍ତ ହେଇନି।
ସିଦ୍ଧାନ୍ତ ମହାପାତ୍ର ନିଜ
ହଁ, ସିଦ୍ଧାନ୍ତ ମହାପାତ୍ର କେବଳ ନୁହେଁ, ଏଇଟା ସେ ଗୋଟେ ମାନେ ପଲିଟିକାଲି ମୁଁ ତାଙ୍କୁ ସେମାନେ କହିପାରିବେନି। ଗୃହଟା ହେଉଛି ବିଧାନସଭାର, ସରକାର କହିପାରିବେନି ତାକୁ। ତେଣୁ
ଏତେ ଡର କାହିଁକି ସରକାରଙ୍କର? କେବଳ କଂଗ୍ରେସ ବିଧାୟକଙ୍କ ଉପରେ ଏତେ ଡର କାହିଁକି ଆଜ୍ଞା?
ଡର ସେ ଜାଣିଲେଣି, ପରିପନ୍ଥୀ ନୁହେଁ। ଏବଂ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ନାରୀମାନଙ୍କ ସୁରକ୍ଷା ପାଇଁ ଏବଂ ଅନ୍ୟାନ୍ୟ ପାଇଁ କଂଗ୍ରେସ ରାଜରାସ୍ତାକୁ ଆସିଛି, ମୋତେ ଲାଗୁଛି ସେମାନେ ଭୟଭୀତ ହେଇଯାଇଛନ୍ତି। ଏବଂ ଶୂଳିରେ ଚଢ଼ିବା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ଆମେ କେବେ ବି ଏଥିରେ କିଛି ଆପତ୍ତି ନାହିଁ କାହାର। ଲୋକ ତ ଫେଲ୍ କରିଗଲେଣି। ବିଜେପି ଆଉ ଅଛି? ବିଜେପିର ଗଭର୍ଣ୍ଣାନ୍ସ ଅଛି? ଯେଉଁଭଳି ଭାବରେ ରାଜ୍ୟରେ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସ୍ତ୍ରୀ ଲୋକମାନଙ୍କର ଲୋକ ହିସାବରେ କନସିଡର କରେନି, ସେ ଗୋଟେ ଜଣେ ସିନେମା ବାଲା, ସିନେମା ଷ୍ଟାର। ତେଣୁ ସିଏ ଗୋଟେ ଆସିଛନ୍ତି ରାଜନୀତିକୁ ଗୋଟେ
ଏଇ ଯୋଉ କଥାଟି କହିଛନ୍ତି ଆପଣା ହସ୍ତେ ଯିବା ଛେଦି, ଏ କଥାଟି ଏମିତି କହିବାର କାରଣ କ'ଣ ଆପଣ?
ସେ ନିଜ ନିଜ ଜୀବକୁ କାଟିଛନ୍ତି ପୁରା। କ'ଣ କହିବେ କହିଲେ ମୁଁ ତାକୁ ଗ୍ଲୋରିଫାଏ କରିବାକୁ ଚାହୁଁନି। ତାଙ୍କ ଇଚ୍ଛା, ସେ ଯାହା ଚାହିଁବେ କରିବେ।
ଧନ୍ୟବାଦ।
ସରକାର ଏପର୍ଯ୍ୟନ୍ତ ହେଇନି।
ବିଜେଡ଼ିରୁ ବିଜେପି ଡେଇଁଲେ,
ଠିକ୍ ଅଛି, ଡେଇଁଛନ୍ତି, ତାଙ୍କର ନିଜର ପର୍ସନାଲ ପରସେପସନ୍। ଆଉ ଗୋଟେ ତାଙ୍କ ସମ୍ପର୍କରେ କହିକି ତାଙ୍କୁ ମୁଁ ଗ୍ଲୋରିଫାଏ କରିବାକୁ ଚାହୁଁ। ତେଣୁ ସିଏ ଗୋଟେ ଆସିଛନ୍ତି ରାଜନୀତିକୁ ଗୋଟେ ଆମୋଦ ପ୍ରମୋଦ ପାଇଁ କ'ଣ ଆସିଥାଇ ପାରନ୍ତି, କିନ୍ତୁ ତାଙ୍କ ଯେଉଁ ରାଜନୀତିରେ ରହିବା ପାଇଁ ଯେଉଁ ତ୍ୟାଗ, ଯେଉଁ ନିଷ୍ଠା ଦରକାର, ସେତିକି ତାଙ୍କର ଏପର୍ଯ୍ୟନ୍ତ ହେଇନି।
ବିଜେଡ଼ିରୁ ବିଜେପି ଡେଇଁଲେ।
ଠିକ୍ ଅଛି, ଡେଇଁଛନ୍ତି। ତାଙ୍କ ଇତିହାସରେ ଏଭଳି ଘଟଣାକୁ ଆମେ ନିନ୍ଦା କରିବା ଛଡ଼ା କିଛି ଆଉ ଆମ ପାଖରେ ଶବ୍ଦ ନାହିଁ। ସିଏ କ'ଣ କହିବେ କହିଲେ ମୁଁ ତାକୁ ଗ୍ଲୋରିଫାଏ କରିବାକୁ ଚାହୁଁନି। ତାଙ୍କ ଇଚ୍ଛା, ସେ ଯାହା ଚାହିଁବେ କରିବେ।
ବିଧାୟକ।
ପରୋକ୍ଷରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଯେଉଁଟାକି।